ଆଜି ଝାରସୁଗୁଡ଼ା ପୋଲିସ ଗୋଟେ ସ୍ପେଶାଲ ଅପରେସନ୍ କରିଥିଲେ ନିୟର ହୀରାକୁଦ ବ୍ୟାକୱାଟର୍ସ along ଓଡ଼ିଶା–ଛତିଶଗଡ଼ ବର୍ଡରରେ। This operation mainly for against illegal liquor manufacturing. ଆମର ବାରଦରା ଗୋଟେ ଭିଲେଜ୍ ଅଛି under Badimal GP police station, Rengali police ଷ୍ଟେସନରେ ଆସୁଛି। ଆମକୁ ଗୋଟେ ଖବର ଆସିଲା କି ସେଇଟା ଇଲିଗାଲ ମଦ ମ୍ୟାନୁଫ୍ୟାକ୍ଚରିଂ ହେଉଛି और ବିକ୍ରି ବି ହେଉଛି। ତା ଭିତରେ ବହୁତ ବଡ଼ ଅର୍ଗାନାଇଜ୍ଡ ୱେରେ ସେମାନେ କରୁଛନ୍ତି और ନେକ୍ସସ୍ ଆକ୍ରସ୍ ଓଡ଼ିଶା ଛତିଶଗଡ଼ରେ ତାଙ୍କର ସପ୍ଲାଇ ନେଟୱାର୍କ ବି ଅଛି ବୋଲି ଖବର ଆସିଥିଲା। ସାଙ୍ଗେ ସାଙ୍ଗେ ଆମେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଥିଲୁ, ଦୁଇଟା ଆଡ଼ିସନାଲ୍ ଏସ୍ପିସ୍, ଜଣେ DSP, inspector Lakhanpur, OIC Rengali और ଆମର ରିଜର୍ଭ ଅଫିସରୁ ତିନି ପ୍ଲାଟୁନ୍ ଫୋର୍ସ ଆମେ ମୋବିଲାଇଜ୍ କରିଥିଲୁ ଆଜି ମର୍ଣ୍ଣିଂ। ଏବେ ପ୍ରେଜେଣ୍ଟ ତ ଏବେ ବି ଇନଭେଷ୍ଟିଗେସନ୍ is on. ଆମେ we have registered seven cases. ଆମେ ୮ ଜଣଙ୍କୁ ଆମେ ଆରେଷ୍ଟ କଲୁ। ତା ଭିତରେ seven men and one women ଅଛନ୍ତି और ଆଉଟ୍ ଅଫ୍ ଏଇଟ୍ରେ ଚାରି ଜଣଙ୍କ ଉପରେ ଆଗରୁ ବି ଏକ୍ସାଇଜ୍ କେସ୍ ବି ହେଇଥିଲା। ତାଙ୍କୁ और ଆମେ ଅର୍ଗାନାଇଜ୍ଡ କ୍ରାଇମ୍ ସେକ୍ସନ୍ ବି ଲଗାଇକି ଆମେ ତାଙ୍କୁ କୋର୍ଟ ଚାଲାଣକୁ ଆମେ କରିବୁ। We seized more than 870 liters of illegal distilled liquor. Then mahua poach भी हमें सीज कर लू, more than 30 quintal महुआ पोच को हमें सीज कर लू। इवन ଆମେ डिस्ट्रॉय କରିଥିଲୁ 20 क्विंटाल्स। ଏଇଟା ୱାଟର ବଡି ପାଖରେ ଥିଲା, ବହୁତ ଇନ୍ଆକ୍ସେସିବଲ୍ ଟେରେନ୍ ଥିଲା। ଆମେ ଆଡ଼ିସନାଲ୍ ମେଜିଷ୍ଟ୍ରେଟ୍ ଲଖନପୁର, ତହସିଲଦାର, ଆଡ଼ିସନାଲ୍ ତହସିଲଦାର ତାଙ୍କର ପ୍ରେଜେନ୍ସରେ ଆମେ ତାଙ୍କୁ ବି ଡିଷ୍ଟ୍ରକ୍ସନ୍ ଆମେ କଲୁ। We thankful to district administration, district collector. ସେମାନେ ଆଡ଼ିସନାଲ୍ ତହସିଲଦାରକୁ ବି ସେମାନେ ଆମକୁ ଦେଲେ for during this entire operation. और more than 17 illegal brewing चूल्हास को भी हमें डिस्ट्रक्शन कर लो। Then vehicles, one Bolero vehicle and ଚାରିଟା ଟୁ ହ୍ୱିଲର୍ସ ବି ଆମେ ସିଜ୍ କଲୁ।